ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। କିମ୍ବଦନ୍ତୀ କହେ, ଆଜକୁ 150 ବର୍ଷ ଧରି ଭୁବନରେ ପାଳନ କରାଯାଉଛି ଐତିହାସିକ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରଥମେ ଏହି ଯାତ୍ରାକୁ ଭୁବନର ଥୋରିଆ, ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂସାରୀ, ଅଂଶୀ, ପାଟେରା, କାକୁଡ଼ିଆ, ତଳିକ ସମାଜ ସମ୍ପ୍ରଦାୟର ଲୋକମାନେ ବଳଦ ଯାତ୍ରାରେ ସାମିଲ ହୋଇଥିଲେ। ଘଣ୍ଟ, ବାଦ୍ୟଯନ୍ତ୍ର ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ସବୁ ଜାତି, ଧର୍ମ ଓ ବର୍ଣ୍ଣ ମଧ୍ୟରେ ସ୍ଥାପନ ହୁଏ ପବିତ୍ରର ସମ୍ପର୍କ।
ପ୍ରତିବର୍ଷ ବଳଦଯାତ୍ରା ଦେଖି ଆସନ୍ତି ଆଉ ଆମ ବଳଦଯାତ୍ରା ଭଲ ହୁଏ। ଥୋରିଆଙ୍କର ଏଠି ପରମ୍ପରା, ବଡ଼ ପରମ୍ପରାଟା ଏଠି ଭଲ ପରମ୍ପରା ହୁଏ। ପ୍ରତିବର୍ଷ ଏଠି ଭଲ ଯେଉଁ ଦେଖି ଆସନ୍ତି ଲୋକମାନେ।
ତ ଆମର ବହୁତ ଦିନର, ଯାହାକୁ ଆମେ କହୁଛେ ପାରମ୍ପରିକ ଆଉ ଐତିହାସିକ ବଳଦ ଯାତ୍ରା, ଯାହାକି ଓଡ଼ିଶାରେ ସ୍ୱତନ୍ତ୍ର ଆଉ ନିଆରା ବନ୍ଧୁ ମିଳନର ଗୋଟେ, ମାନେ ଯାହାକୁ ଆମେ କହିପାରିବା ଗୋଟେ ନିଆରା ପରମ୍ପରା ଏଠି।
ପ୍ରଥମେ ଏହି ଯାତ୍ରା ପାଇଁ ଅନୁକୂଳ ପୂଜା କରିବାକୁ ପଡ଼ିଥାଏ। ବଳଦଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥାଏ। ସେଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୁଜୁରୀ ହାଟ ନିକଟକୁ ନିଆଯାଇଥାଏ। ବିଭିନ୍ନ ସମ୍ପ୍ରଦାୟର ବଳଦଗୁଡ଼ିକ ଶୋଭାଯାତ୍ରାରେ ସାମିଲ କରାଯାଇ ସମ୍ପୂର୍ଣ୍ଣ ଭୁବନ ପରିକ୍ରମା କରାଯାଇଥାଏ। ଏପରିକି ଜିଅନ୍ତା ଗଡ଼ିଶା ମାଛ ଉପରେ ବଳଦକୁ ଚଲାଯିବାର ପରମ୍ପରା ମଧ୍ୟ ରହିଛି। 2 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଭୁବନର ବିଭିନ୍ନ ଅନୁଷ୍ଠାନର 13 ଗୋଟି ମେଢ଼ ଓ 32 ଗୋଟି ସୁସଜ୍ଜିତ ବଳଦ ସାମିଲ ହୋଇଥାନ୍ତି। ଇଷ୍ଟଦେବୀ ମା ବଞ୍ଜାରୀଙ୍କ ନିକଟରେ ବଳଦ ଯାତ୍ରା ସମାପନ କରାଯାଇଥାଏ। ଏହି ଐତିହାସିକ ବଳଦ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ବଳଦଯାତ୍ରାର ପରମ୍ପରା ବହୁତ ଦୀର୍ଘ ବର୍ଷର ଏ ଯାତ୍ରା। ଆମର ହେଉଛି ବଣିଜ, ଯେଉଁମାନେ ସବୁ ଯାଆନ୍ତି ବିଦେଶକୁ ବଣିଜ କରିବା ପାଇଁ, ସେଇମାନଙ୍କ ଏଇସବୁ ଜିନିଷ ଆରମ୍ଭ କରିଛନ୍ତି ପ୍ରଥମ ବଳଦ ଯାତ୍ରା। ବଳଦର ପୂଜା ହେଉଛି ମୁଖ୍ୟ ପୂଜା, ଆଉ ବଳଦ ପୂଜା ଯୋଗୁଁ ହିଁ ଦୁର୍ଗା ଆଉ ବଳଦ ଏଇ ଜଙ୍ଗର ପୂଜା ନିଆରା ଭାବରେ କରାଯାଏ।
ଆମର ପ୍ରଥମେ କୋରିଆ ସମାଜ ତରଫରୁ ବଳଯାତ୍ରା ଆରମ୍ଭ କରାଯାଇଥିଲା। ତାପରେ ବଣିଆ ସାହି, ତେଲି ସାହି, ପ୍ରତ୍ୟେକ ସାହିରେ ବଳଯାତ୍ରା ଶୁଭାରମ୍ଭ କରାଗଲା। ବଳଯାତ୍ରା ଦୁର୍ଗା ପୂଜାର ଏକ ଅଚ୍ୟୁତ ଅଙ୍ଗ। ଦୁର୍ଗା ପୂଜାରେ ଦୁର୍ଗା ମାଆଙ୍କୁ ପୂଜା କରିବା ସହିତ ବଳଯାତ୍ରା କରାଯାଏ। ବଳଯାତ୍ରା ପ୍ରଥମେ ଜଗନ୍ନାଥ ମଣ୍ଡପରୁ ଷ୍ଟାର୍ଟ ହେଇ ଶେଷ ହୁଏ ବଣିଜାରୀ ମାଆଙ୍କ ପାଖରେ ଶେଷ ହୁଏ। ଆଉ ଏହି ଯାତ୍ରା 2 ଦିନ ଧରିକି ହୁଏ, ଦଶମୀ ଦିନ ଏବଂ ଏକାଦଶୀ, ଯେଉଁଟାକୁ ଭସାଣି ବୋଲି ଆମେ।
ଦଶହରା ପର୍ବକୁ ଆମେ ଭାଇଚାରା ପର୍ବ ଏବଂ ଦଶହରା ପର୍ବରେ ଆମର ବିଶେଷ କରି ଆଲୋକପାତ କରୁଛୁ ଯେ ଆମର ମାନେ ବଳଯାତ୍ରା। ଏଇ ବଳଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକ ବି ସମାଗମ ହୁଅନ୍ତି। ଆମେ ବହୁତ ଧୁମଧାମରେ ଏଟାକୁ ପାଳନ କରୁଛୁ। ତେଣୁ ଆମର ବିଦେଶ ଦୁର୍ଗା ଗୋଟେ ଅଛି ଆମର, 58 ବର୍ଷ ଆଜିକି ହେଲା। ସେ 58 ବର୍ଷ ପୂର୍ତ୍ତି ଅବସ୍ଥାରେ ବହୁତ ଆମେ ଆଡ଼ମ୍ବରରେ ପାଳନ କରୁଛୁ।
ବଳଦ ଆଉ ମାନେ ପଶୁ ଆଉ ମଣିଷ ଭିତରେ ସମ୍ପର୍କ ସମ୍ପୂର୍ଣ୍ଣ ନିଆରା। ତେଣୁ ବହୁତ ସମ୍ପର୍କ ପଶୁ ମଣିଷ ଭିତରେ ଆପଣ ଯିଏ ନ ଦେଖିଥିବେ ବିଶ୍ୱାସ କରିବେନି। ଆଉ ଗୋଟେ ହେଉଛି, ଆମର ଭୁବନ ଯେତେ ଯାହାର ବାଦାମୁନ୍ଦା ଥାଉ, ଏଇ ଦଶହରାରେ ଆମର ଭାଇଚାରା ବହୁତ ସୃଷ୍ଟି ହୁଏ, ଯାହାକି ସମସ୍ତେ ବଳଯାତ୍ରା ଆମକୁ ସହଯୋଗ କରିଛନ୍ତି। ଆଜି ତାଙ୍କ ମାଆଙ୍କ ବଣିଜାରୀ କୃପାରୁ ଏ ଯାତ୍ରା ଆଜି ସୁରୁଖୁରୁରେ ସମାପ୍ତ ହୋଇଛି।
ଭୁବନର ଐତିହାସିକ ବଳଦଯାତ୍ରା ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।